ଆମେ ଯେଉଁ ମାସିକ କି ବାର୍ଷିକ ରାଶିଫଳ ଦେଖିଥାଉ, ତାହା ଗ୍ରହ ଚଳନ ଉପରେ ନିର୍ଭର କରିଥାଏ ଏବଂ ସେହି ଗ୍ରହ ଚଳନର କିଛି ବିଶେଷ ନିୟମ ମଧ୍ୟ ରହିଛି। ଆଜି ଆମେ ସେହି ନିୟମ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ପୂର୍ବ ଭିଡିଓରେ କିଛି ନିୟମ ବିଷୟରେ ଆଲୋଚନା କରିଥିଲି। ଆଜି ଆମେ ଆଉ କିଛି ଅଧିକ ନିୟମ ବିଷୟରେ ଆଲୋଚନା କରିବା। ଯେଉଁମାନେ ବି ସେ ପୂର୍ବ ଭିଡିଓ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଆମେ ତ ଆଜି ଗ୍ରହ ଚଳନର କିଛି ନିୟମ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ପ୍ରଥମ ନିୟମ କଥା କହିବା ଆଜିର, ତାହେଲେ ଯଦି ଆପଣମାନେ ଦେଖନ୍ତି କି ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ନୀଚ ଅଛି, ପାପ ଗ୍ରହ ଦ୍ୱାରା ପୀଡ଼ିତ ଅଛି, ରାହୁ କେତୁର ଅକ୍ଷରେ ଅଛି, ନୀଚ ନବାଂଶରେ ଅଛି, ଶତ୍ରୁ ରାଶିରେ ଅଛି, ଏଇସବୁ ସ୍ଥିତିରେ ଅଛି ଏବଂ ସିଏ ଶୁଭ ଭାବରେ ଗୋଚର କରୁଛି, ତାହେଲେ ସେପରି ସ୍ଥିତିରେ ସେହି ଗ୍ରହ ଅଧିକ ଶୁଭ ଫଳ, ବିଶେଷ ଶୁଭ ଫଳ ଦେଇପାରିବ ନାହିଁ, ସାମାନ୍ୟ ଶୁଭ ଫଳ ହିଁ ଦବ। ତାହାର ବିପରୀତ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ଉଚ୍ଚ ଭାବରେ ଅଛି, ଉଚ୍ଚ ନବାଂଶରେ ଅଛି, ଶୁଭ ଗ୍ରହ ସହିତ ଯୁକ୍ତ ଅଛି, ଦୃଷ୍ଟିରେ ଅଛି ଏବଂ ସିଏ ଅଶୁଭ ଭାବରେ ଗୋଚର କରୁଛି, ତାହେଲେ ତାର ସେହି ଅଶୁଭ ଭାବରେ ଗୋଚର ସତ୍ତ୍ୱେ ମଧ୍ୟ ସେ ବିଶେଷ ଅଶୁଭ ଫଳ ଦବ ନାହିଁ, ସାମାନ୍ୟ ଅଶୁଭ ଫଳ ଦବ। ଦ୍ୱିତୀୟ ନିୟମ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଯଦି ଆପଣମାନେ ଦେଖନ୍ତି କି କୌଣସି ଶୁଭ ଗ୍ରହ ଶୁଭ ସ୍ଥାନରେ ଗୋଚର କରିବା ବେଳେ ଯଦି କୌଣସି ପାପ ଗ୍ରହର ଦୃଷ୍ଟିରେ ବା ଯୁକ୍ତ ହୋଇକି ସିଏ ଗୋଚର କରୁଥାଏ, ତାହେଲେ ଦେଖିବେ କି ସେ ଏତେ ଶୁଭ ଫଳ ଦେଇପାରିନଥାଏ, ସାମାନ୍ୟ ହିଁ ଶୁଭ ଫଳ ଦେଇପାରିଥାଏ। ତାହାର ବିପରୀତ ଯଦି ଆପଣମାନେ ଦେଖନ୍ତି କି କୌଣସି ପାପୀ ଗ୍ରହ, ପାପ ଗ୍ରହ ଯିଏକି ଆପଣମାନଙ୍କ ଜନ୍ମକୁଣ୍ଡଳୀ ପାଇଁ ଶୁଭ ନୁହଁ, ସିଏ ଅଶୁଭ ସ୍ଥାନରେ ଗୋଚର କଲେ ମଧ୍ୟ ଯଦି ଗୁରୁ ଶୁକ୍ର ପରି ଶୁଭ ଗ୍ରହଙ୍କ ଦୃଷ୍ଟି ପଡେ ତା ଉପରେ କି ଗୋଚର ସମୟରେ, କିମ୍ବା ସେ ସେହି ଗୁରୁ ଶୁକ୍ର ଆଦି ଶୁଭ ଗ୍ରହଙ୍କ ସହିତ ଏକ ସମୟରେ ଗୋଚର କରେ ଯୁକ୍ତ ହୋଇ, ତାହେଲେ ଦେଖିବେ କି ସିଏ ବିଶେଷ ଅଶୁଭ ଫଳ ଦବନି, ସାମାନ୍ୟ ଅଶୁଭ ଫଳ ଦେଇକି ସମୟକୁ ବିତେଇବ। ଏ ତ ଥିଲା ଆଜିର ଗ୍ରହ ଚଳନର କିଛି ବିଶେଷ ନିୟମ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।